ନିରୀହଙ୍କ ଜୀବନ ନେଲ। ଏବେ ଖୋଜି ଖୋଜି ମାରିବୁ, ଘରେ ପଶି ମାରିବୁ, ଗୋଡ଼େଇ ଗୋଡ଼େଇ ମାରିବୁ। ଭୋଗିବ ଏବେ ଏହାର ପରିଣାମ। କାଶ୍ମୀର ଭାରତର ସୁଇଜରଲ୍ୟାଣ୍ଡ। କାଶ୍ମୀରରେ ଅଛି ଅନେକ ପର୍ଯ୍ୟଟନ ସ୍ଥଳୀ, ସେଥିମଧ୍ୟରୁ ପହଲଗାମ ଅନ୍ୟତମ। ଭାରତର ବିଭିନ୍ନ ରାଜ୍ୟରୁ ଛୁଟି କାଟିବାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଚାଲିଗଲା 26 ଜଣ ନିରୀହଙ୍କ ପ୍ରାଣ। ସେଦିନ ଥିଲା 22 ଏପ୍ରିଲ 2025 ମଙ୍ଗଳବାର। ଆଉ ଭାରତ ଇତିହାସରେ ଯୋଡ଼ି ହେଇଗଲା ଏକ ଦୁଃଖଦ କାହାଣୀ।
ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ଜମ୍ମୁ ଏବଂ କାଶ୍ମୀର ବୁଲିବାକୁ ଆସିଥିଲେ। ସାମରିକ ସୂଚନା ଅନୁସାରେ ଏହି ଆକ୍ରମଣ ଲସ୍କର-ଏ-ତୈବାର 4 ଜଣ ଆତଙ୍କବାଦୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ କରିଥିଲେ। ପହଲଗାମ ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ଥିବା ଭାରତୀୟ ଯବାନ ଏବେ ସିଧାସଳଖ ଆକ୍ରମଣ କରିଛନ୍ତି। ଆତଙ୍କୀ ସଫା ଅପରେସନ ଆରମ୍ଭ ହୋଇଯାଇଛି। ଭାରତୀୟ ଯବାନ ଆତଙ୍କୀର ଘର ଉଡ଼ାଇ ଦେଇଛନ୍ତି। ଅନନ୍ତନାଗ ଜିଲ୍ଲାର ବିଜବେହେରାର ଗୋରି ଅଞ୍ଚଳରେ ଥିବା ପହଲଗାମ ଆକ୍ରମଣରେ ସମ୍ପୃକ୍ତ ସ୍ଥାନୀୟ ଆତଙ୍କବାଦୀ ଆଦିଲ ହୁସେନ ଠୋକରଙ୍କ ଘରକୁ ସୁରକ୍ଷା ବାହିନୀ ଉଡ଼ାଇ ଦେଇଛନ୍ତି। ଆଦିଲ ଠୋକର ଓରଫ ଆଦିଲ ଗୁରି ଏହି ଆକ୍ରମଣର ଯୋଜନା କରିଥିଲା। ସେପଟେ ଏହି ଆକ୍ରମଣରେ ସାମିଲ ଥିବା ଅନ୍ୟ ଜଣେ ସ୍ଥାନୀୟ ଆତଙ୍କବାଦୀ ଆସିଫ ଶେଖର ତ୍ରାଲରେ ଥିବା ଘରକୁ ଜମ୍ମୁ ଏବଂ କାଶ୍ମୀରର ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି।
ପହଲଗାମ ଆକ୍ରମଣ ପରେ ଭାରତ ସେନା ଏବେ ଆକ୍ସନ ମୋଡ୍ରେ। ଠିକ୍ ଏହି ସମୟରେ ଏକ ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି। ପହଲଗାମ ଆକ୍ରମଣର ଯୋଜନା ଲସ୍କର-ଏ-ତୈବାର ଉପମୁଖ୍ୟ ସୈଫୁଲ୍ଲା କସ୍ତୁରୀ ରଚିଥିଲେ। ଏହି ଆକ୍ରମଣ ସମ୍ପର୍କରେ ଫେବୃଆରୀରେ ଏକ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ସୈଫୁଲ୍ଲା ଆକ୍ରମଣ ପାଇଁ 5 ଜଣ ଆତଙ୍କବାଦୀକୁ ପ୍ରସ୍ତୁତ କରିଥିଲା। ଏହାପରେ ସମସ୍ତ ଆତଙ୍କବାଦୀ ମାର୍ଚ୍ଚ ମାସରେ ପୁଣି ଥରେ ଏକାଠି ହୋଇଥିଲେ। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ପାକିସ୍ତାନର ମଧ୍ୟ ସଂଯୋଗ ମିଳିଯାଇଛି। ପହଲଗାମ ଆକ୍ରମଣର ଯୋଜନା ଫେବୃଆରୀ ମାସରେ ହିଁ ଆରମ୍ଭ ହୋଇଥିଲା। ଲସ୍କରର ଉପମୁଖ୍ୟ ସୈଫୁଲ୍ଲାର ନିର୍ଦ୍ଦେଶ ପରେ ଯୋଜନା ପ୍ରସ୍ତୁତ ହେବା ଆରମ୍ଭ ହୋଇଥିଲା। ଆତଙ୍କବାଦୀଙ୍କ ପ୍ରଥମ ବୈଠକ ଫେବୃଆରୀ ମାସରେ ହିଁ ଅନୁଷ୍ଠିତ ହୋଇଥିଲା। ଏହାପରେ ଆତଙ୍କବାଦୀଙ୍କ ପରବର୍ତ୍ତୀ ବୈଠକ ମାର୍ଚ୍ଚ ମାସରେ ମିରପୁରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଆତଙ୍କବାଦୀ ଉପସ୍ଥିତ ଥିଲେ। ଏହି ବୈଠକରେ ପହଲଗାମ ବିଷୟରେ ଏକ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିରେ ପାକିସ୍ତାନୀ ସେନା ମଧ୍ୟ ଆତଙ୍କବାଦୀକୁ ସାହାଯ୍ୟ କରିଥିଲା। କିପରି ରଚାଯାଇଥିଲା ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ର? ଲସ୍କରର ଉପମୁଖ୍ୟ ସୈଫୁଲ୍ଲା 5 ଜଣ ଆତଙ୍କବାଦୀଙ୍କ ସହିତ ଏକ ବୈଠକ କରିଥିଲେ। ଏହାପରେ ମିରପୁର ଉପରେ ଆକ୍ରମଣ କରିବାକୁ ଯୋଜନା ମଧ୍ୟ କରାଯାଇଥିଲା। ସୈଫୁଲ୍ଲାଙ୍କ ସହିତ ଆବୁ ମୁସା, ଇଦ୍ରିସ୍ ସାହିନ, ମହମ୍ମଦ ନୱାଜ, ଅବଦୁଲ ରାଫା ରାସୁଲ ଏବଂ ଅବଦୁଲ୍ଲା ଖାଲିଦ ବୈଠକରେ ଯୋଗ ଦେଇଥିଲେ। ସୈଫୁଲ୍ଲାକୁ ଆଇଏସ୍ଆଇରୁ ମଧ୍ୟ ନିର୍ଦ୍ଦେଶ ମିଳିଥିଲା। କ'ଣ ଥିଲା ପହଲଗାମ ଆକ୍ରମଣରେ ପାକିସ୍ତାନର ଲିଙ୍କ? ପାକିସ୍ତାନ ଅଧିକୃତ କାଶ୍ମୀରରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା 18 ଏପ୍ରିଲରେ ରାୱଲକୋଟରେ ଆୟୋଜିତ କରାଯାଇଥିଲା, ଯାହାର ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ସୈଫୁଲ୍ଲାଙ୍କ ସହିତ ସେହି 5 ଜଣ ଆତଙ୍କବାଦୀକୁ ଦେଖାଯାଇଥିଲା। ସେମାନଙ୍କୁ ଉତ୍ତେଜନାମୂଳକ ବୟାନ ଦେଉଥିବା ମଧ୍ୟ ଦେଖାଦେଇଥିଲା। ଜୈଶର ମୁଖ୍ୟାଳୟକୁ ସୈଫୁଲ୍ଲା କାହିଁକି ଯାଇଥିଲା? ଲସ୍କରର ଡେପୁଟି କମାଣ୍ଡର ସୈଫୁଲ୍ଲା ମାର୍ଚ୍ଚ ମାସରେ ବାହାୱଲପୁରଠାରେ ଜୈଶ ଏ ମହମ୍ମଦର ମୁଖ୍ୟାଳୟରେ ପହଞ୍ଚିଥିଲା। ଏଠାରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲା। ଏହି କାର୍ଯ୍ୟକ୍ରମରେ କାଶ୍ମୀର ଆତଙ୍କ ପ୍ରସାର କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ଜୈଶ ବିଶେଷ ଭାବରେ ସୈଫୁଲ୍ଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା, କାରଣ ସେ ସଂଗଠନକୁ ଆହୁରି ମଜବୁତ କରିବାକୁ ଚାହୁଁଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।